କୋଲକାତାରେ ଶାରଦୀୟ ଦୁର୍ଗାପୂଜାର ସ୍ୱତନ୍ତ୍ରତା ରହିଛି। ବିଜୟା ଦଶମୀରେ ମାଙ୍କର ନିକଟରେ ସିନ୍ଦୁର ଖେଳ ପରମ୍ପରା ରହିଛି। ସ୍ୱାମୀ ଏବଂ ସନ୍ତାନଙ୍କ ମଙ୍ଗଳ ମନାସି ବଙ୍ଗୀୟ ମହିଳା ସିନ୍ଦୁର ଖେଳିଥାନ୍ତି। ଏଥିସହିତ ମାଙ୍କର ବିଦାୟ ବେଳାରେ ସିନ୍ଦୁର ଅର୍ପଣ କରି ଆସନ୍ତା ବର୍ଷ ଆସିବା ପାଇଁ ନିମନ୍ତ୍ରଣ ଜଣାଇଥାନ୍ତି। ଏଭଳି ଏକ ଭାବପୂର୍ଣ୍ଣ ଦୃଶ୍ୟ ତୋଳି ଧରିଥିଲା ଆମ କୋଲକାତା କ୍ୟାମେରା ଟିମ୍।
ଆଜି ଦଶହରା, ଦେବୀ ଦୁର୍ଗାଙ୍କୁ ପୂଜା ମଣ୍ଡପରୁ ଆଜି ବିଦାୟ ଦିଆଯାଉଛି। ଆଜିର ଦିନରେ ପ୍ରତ୍ୟେକଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଥିଲା, ଦେବୀ ପକ୍ଷରୁ ଦେବୀ ଦୁର୍ଗାଙ୍କୁ ଏଠାରେ ଆବାହନ କରି ଯେଉଁ ପୂଜା ପର୍ବ ଚାଲିଥିଲା ତାର ଆଜି ଅବସାନ ଘଟିଛି। ତେଣୁ ପ୍ରତ୍ୟେକଙ୍କ ମନରେ ଦୁଃଖ, ବିବାଦ ଏବଂ ବେଦନା ଆଜି ଉଙ୍କି ମାରିଥିବା ବେଳେ ଏହି ଅବସରରେ ପଶ୍ଚିମବଙ୍ଗର ସଂସ୍କୃତି ସିନ୍ଦୁର ଖେଳାକୁ ବ୍ୟାପକ ରୂପ ଦିଆଯାଇଛି। ଆମେ ଦେଖିପାରୁଛେ ଏଇ BRS colony Durga ମଣ୍ଡପରେ ମା ଭଉଣୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଦେବୀ ଦୁର୍ଗାଙ୍କୁ ସିନ୍ଦୁର ଉପହାର ଦେଇ ସେମାନେ କାମନା କରୁଛନ୍ତି ନିଜ ପରିବାରର, ସ୍ୱାମୀର ଏବଂ ସନ୍ତାନର ମଙ୍ଗଳ କାମନା ପାଇଁ। ସେମାନେ ଆଶା କରନ୍ତି ଯେ ପରିବାର ଠାରୁ ଆରମ୍ଭ କରି ସମାଜର ପ୍ରତିଟି ସ୍ତରରେ ଉନ୍ନତି ଘଟୁ, ପ୍ରତ୍ୟେକ ମଙ୍ଗଳମୟ ହୁଅନ୍ତୁ, ଏହି ଦେବୀ ଦୁର୍ଗା ଏହି ଆଶୀର୍ବାଦ ଦିଅନ୍ତୁ। ଏହି ସନ୍ଧିକ୍ଷଣରେ ଆମେ ମା ଭଉଣୀମାନଙ୍କୁ ପଚାରିବା ଯେ ଏହି ସିନ୍ଦୁର ଖେଳ ମଧ୍ୟରେ ସେମାନେ କ'ଣ ଆଶୀର୍ବାଦ କାମନା କଲେ ଏବଂ କ'ଣ ସେମାନେ ଆଜି ଦେବୀ ଦୁର୍ଗାଙ୍କୁ ଏହି ସୁନ୍ଦର ସିନ୍ଦୁର ଉପହାର ଦେଇ କ'ଣ ସେମାନେ କାମନା କଲେ। ଆଜ୍ଞା,
আজ শুভ বিজয়া দশমী, সবাইকে আন্তরিক শুভেচ্ছা এবং অভিনন্দন, এবং আমার ফ্যামিলি, আমার আত্মীয় বন্ধুবান্ধব সবাইকে এর জন্য খুবই খুব খুশি আনন্দে কাটুক এটাই চাই।
ଏହି ଦଶହରା ପର୍ବରେ ଏହି ସିନ୍ଦୁର ଖେଳା ମଧ୍ୟରେ କେବଳ କୌଣସି ଭାଷା, ଜାତି, ବର୍ଣ୍ଣ ସୀମିତ ନାହିଁ। ପ୍ରତିଟି ଭାଷାର ଭାଷୀ ଲୋକମାନେ ଏଠାରେ ସମବେତ ହୋଇଛନ୍ତି ଏବଂ ଦେବୀ ଦୁର୍ଗାଙ୍କୁ ସେମାନେ ସିନ୍ଦୁର ଉପହାର ଦେଇ ଆଶୀର୍ବାଦ କାମନା କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ବଙ୍ଗୀୟ ସଂସ୍କୃତିରେ ମିଶି ଯାଇଥିବା ଅନ୍ୟ ଜଣେ ମହିଳା, ସେହି ସମ୍ପର୍କରେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା। ମ୍ୟାଡ଼ାମ,
ଶୁଭ ଶାରଦୀୟା। ମାଆଙ୍କର ପୂଜା ଆଜି ବିଜୟା ଦଶମୀ। 5 ଦିନ ଧରି ଆମେ ମାଆଙ୍କୁ ଖୁବ୍ ଜାକଜମକରେ ମାଆଙ୍କୁ ପୂଜା କରିଥାଉ। କିନ୍ତୁ ଶେଷ ଦିନ ଯେଉଁଦିନ ବିଜୟା ଦଶମୀ, ମାଆଙ୍କୁ ସିନ୍ଦୁର ଦେଇ ସମସ୍ତେ ଗୋଟିଏ ପ୍ରାର୍ଥନା ମାଆଙ୍କ ପାଖରେ କରିଥାଉ, ସ୍ୱାମୀ, ସନ୍ତାନ ଏବଂ ପରିବାର ବର୍ଗଙ୍କର ମଙ୍ଗଳ କାମନା। ଆଉ ପୁଣି ଆଗାମୀ ଗୋଟିଏ ବର୍ଷକୁ ଅପେକ୍ଷା କରି ରହିଥାଉ ମା କେବେ ଆସିବେ। ସତରେ ଏଇ ଦୁଃଖ ଲାଗେ ବିଜୟା ଦଶମୀ, ମା ଯେତେବେଳେ ବିଦାୟ ଆମ ପାଖରୁ ନେଇ ଚାଲିଯାଆନ୍ତି। କିନ୍ତୁ ଏଇଟା ସୃଷ୍ଟିର ନିୟମ ଯେ ମା ଆସିବେ ଆଉ 5 ଦିନ ପରେ ମା ଆମକୁ ଛାଡ଼ି ଚାଲିଯିବେ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପୃଥିବୀର ସମସ୍ତେ ଖୁସିରେ ରହନ୍ତୁ, ପରିବାର ସହ ପ୍ରଥମେ ସମସ୍ତେ ଆନନ୍ଦରେ ହିଁ ରହନ୍ତୁ। ଏହା ହିଁ ମୋର ମାଆଙ୍କ ପାଖରେ କାମନା କରି ରହୁଛି।
ଆମେ ଶୁଣିଲେ ଯେ ଶ୍ରଦ୍ଧାଳୁ କୁହନ୍ତି ଯେ ଆବାହନ ଏବଂ ବିଦାୟ ଏ ଏକ ପରମ୍ପରା। ଏହି ପରମ୍ପରା ମଧ୍ୟକୁ ମାନି ନେଇ ଏଇ ମାଆଙ୍କ ନିକଟରେ ଆଶୀର୍ବାଦ କାମନା କରିବାକୁ ହେବ ଏବଂ ଏହା ହିଁ ବାସ୍ତବ ଜୀବନର ଏକ ଅଂଶ ବୋଲି ମନେ କରିବାକୁ ହେବ। ଆମେ ଅନ୍ୟ ଜଣେ ମହିଳାଙ୍କୁ ପଚାରିବା ଯେ ସେ ଆଜି ଏହି ସିନ୍ଦୁର ଖେଳ ପର୍ବରେ ତାଙ୍କର କ'ଣ ଅଭିମତ।
শুভ বিজয়া। আজকে আমাদের দুঃখের দিন, আবার সুখের দিন, সবাই মিলে একসঙ্গে আমরা সিঁদুর খেলা খেলছি, ভালো লাগছে। কিন্তু আবার সামনের বছর মা আসুক, সবাই মিলে একসঙ্গে পুজো করব এবং আনন্দে কাটাবো।
আপনার কি মত?
শুভ বিজয়ের আন্তরিক শুভেচ্ছা জানাই সবাইকে। এটা BRS 10-এর পুজো, আমরা প্রত্যেকবার প্রচুর প্রচুর আনন্দ করি। আজকে বিজয় দশমী, মনটা খুব খারাপ হচ্ছে, কিন্তু আবার আসছে বছরের জন্য আমরা ভীষণভাবে ওয়েট করে থাকি এই দিনটার জন্যে। ষষ্ঠী থেকে দশমী কিভাবে কেটে যায় পুজোর মধ্যে, মানে এই মণ্ডপের মধ্যে, যে সারাদিনে বুঝতেই পারি না যে কিভাবে চলে যাচ্ছে সময়টা। প্রচণ্ড আনন্দের মধ্যে চলে। আর আমাদের যারা রয়েছেন পাড়ার বড়রা বা যারা এই চালনা করছেন, পুজো চালনা, প্রচণ্ড সাহায্য করেন, হেল্পফুল, এবং খুব আনন্দ করি আমরা সবাই মিলে।
ଆମେ ଶୁଣିଲେ ଏଇ ଶ୍ରଦ୍ଧାଳୁମାନେ କୁହନ୍ତି ଦେବୀ ଦୁର୍ଗାଙ୍କୁ କିଏ କନ୍ୟା ରୂପରେ, କିଏ ବଧୂ ରୂପରେ ଏବଂ କିଏ ମା ରୂପରେ ବରଣ କରିନେଇଛନ୍ତି। ତେଣୁ ଆଜିର ଏଇ ଯେ ବିଦାୟ ପର୍ବ ସେମାନଙ୍କ ପକ୍ଷରେ ବେଦନାଦାୟକ। ପଶ୍ଚିମବଙ୍ଗର ଲଳନା ଓଡ଼ିଶାରେ ରୁହନ୍ତି, କିନ୍ତୁ ଏଇ ସିନ୍ଦୁର ଖେଳ ପର୍ବରେ ଏଇ ଦୁର୍ଗା ପୂଜାରେ ନିଜକୁ ସାମିଲ କରିବା ପାଇଁ ସେ ପଶ୍ଚିମବଙ୍ଗ ଛୁଟି ଆସିଛନ୍ତି ଏବଂ ସେ ଏଇ ସିନ୍ଦୁର ଖେଳ ମଧ୍ୟରେ ତାଙ୍କର କ'ଣ ଅଭିମତ ଆମେ ଶୁଣିବା। ମ୍ୟାଡ଼ାମ,
প্রথমে জানাই সবাইকে শুভ বিজয়ার প্রীতি ও শুভেচ্ছা। আজকে উড়িয়ার আমি উড়িয়া যদিও খুব একটা ভালো বলতে পারি না, তবেও কিছু কিছু চেষ্টা করব। আজ বহুদিন ହେଲା ମୁଁ ଓଡ଼ିଶା ଛାଡ଼ିଛି, ବଟ୍ ମୋତେ ଓଡ଼ିଶା ଛାଡ଼ିକି ବି ମୋତେ ଓଡ଼ିଆ ବହୁତ ଭଲ ଲାଗେ। ଏখানে যে ଏଠି ଯେଉଁ ଆନନ୍ଦ, ଏଠି ସିନ୍ଦୁର ଖେଳା କହିବିନି, ଏଟା ଗୋଟେ ଆମର ଗୋଟେ ପରମ୍ପରା ହେଇ ଆସୁଛି ଏତେ ବଛର ଧରି। ଖେଳ ତ ହୁଏନି, ବଟ୍ ଏଟା ରହିଛି ଯେ ସିନ୍ଦୁର ମାଆଙ୍କୁ ସିନ୍ଦୁର ପିନ୍ଧେଇକି ସେମିତି ଭାବରେ ବରଣ କରାହୁଏ। ତ ଏଟା ଚାଲିଛି, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମାଆଙ୍କୁ ସିନ୍ଦୁର ପିନ୍ଧେଇକି ଆମେ ନିଜ ନିଜ ଭିତରେ ସିନ୍ଦୁର ପିନ୍ଧୁ ସମସ୍ତେ। ଏଟା ସମସ୍ତ ସମସ୍ତଙ୍କ କଲ୍ୟାଣ ମଙ୍ଗଳ ପାଇଁ କରୁ।
ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି। ଏ ଯେଉଁ ସିନ୍ଦୁର ଖେଳା ଯେଉଁ ଚାଲିଛି, ଏଇ ସିନ୍ଦୁର ଖେଳାରେ ସମସ୍ତେ କିନ୍ତୁ ଆନନ୍ଦ କରୁଛନ୍ତି। ଆଉ ଯେଉଁ ଦଶହରା ପର୍ବରେ ମା ଏଠି ବିଦାୟ ନେଉଛନ୍ତି ଏବଂ ମା ବିଦାୟ ନେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆଶୀର୍ବାଦ ଏମିତି ଦେଉଛନ୍ତି, ସମସ୍ତଙ୍କର ବ୍ୟକ୍ତି, ଦାମ୍ପତ୍ୟ, ପରିବାର, ସମାଜ, ରାଷ୍ଟ୍ରକୁ ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ସେ ଆଶୀର୍ବାଦ ଦେଇକି ଯାଉଛନ୍ତି। ତେଣୁ ସମସ୍ତେ ଆଶା କରନ୍ତି ନିଶ୍ଚିତ ଭାବରେ ଆଗାମୀ ଦୁର୍ଗା ପୂଜାରେ ପୁଣି ଏମିତି ସମସ୍ତେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ସୁଯୋଗ ନେବେ।
ଆଜିର ସିନ୍ଦୁର ଖେଳରେ ଆପଣଙ୍କର ମତ?
ଆମର ମତାମତ ଯେ ମା ଏତେ ଦିନ ଆମକୁ 5 ଦିନ ଧରି ବହୁତ ଆନନ୍ଦ ଦେଇଥିଲେ। ଆଜି ଆମେ ତାଙ୍କୁ ଯେଉଁ ସିନ୍ଦୁର ଦେଇକରି ଆମ ସ୍ୱାମୀ ସନ୍ତାନର ଏବଂ ପରିବାରର ଶୁଭକାମନା ଜଣାଉଛୁ। ମା ଆମକୁ ଆଶୀର୍ବାଦ ଦିଅନ୍ତୁ ଏଇଥିପାଇଁ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି ଯେ ମା ଆମକୁ ଚାଲିଯିବେ, ତାଙ୍କ କୈଳାସକୁ ସେ ଚାଲିଯିବେ, ଏଇଥିପାଇଁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଆମେ ଆଗାମୀ ବର୍ଷରେ ପୁଣି ଏମିତି ଆନନ୍ଦ ଭରି ଦିଅନ୍ତୁ, ସେଇଟା ମୁଁ କାମନା କରେ।
ଆମେ ଶୁଣିଲେ ଜଣେ ଶିକ୍ଷୟିତ୍ରୀଙ୍କ ଠାରୁ, ସେ କୁହନ୍ତି ଯେ ମାଆଙ୍କୁ ଆମେ ଆବାହନ କରିଥିଲୁ, ଆଜି ବିଦାୟ ଦେଉଛୁ। ତେଣୁ ଏ ଯନ୍ତ୍ରଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ବେଦନାଦାୟକ। ତେଣୁ ଏଥିରୁ ମୁକ୍ତି ପାଇଁ ଆଜି ଆମେ ସିନ୍ଦୁର ଉପହାର ଦେଇ ତାଙ୍କଠାରୁ, ମାଆଙ୍କଠାରୁ କରୁଣା କାମନା କରୁଛୁ ଏବଂ ପରିବାରର ଆମେ ସମସ୍ତେ ମଙ୍ଗଳ କାମନା କରୁଛୁ। ଆମ ନିକଟରେ ଜଣେ ଉପସ୍ଥିତ ଅଛନ୍ତି, ଜଣେ ଗବେଷିକା, ଯିଏକି ତଥ୍ୟ ପ୍ରଯୁକ୍ତିର ସମସ୍ତ ବିଷୟର ଅଧିକାରୀ ହୋଇଥିଲେ ସୁଦ୍ଧା ସେ ଆଜି ଏଇ ମାଆଙ୍କ ନିକଟରେ ସମର୍ପଣ ହେବାକୁ ଆସିଛନ୍ତି ଏବଂ ଏହି ସମ୍ପର୍କରେ ତାଙ୍କର ମତ କ'ଣ ଆମେ ଶୁଣିବା।
ମୁଁ ଏଇ ମାଆଙ୍କର ପୂଜା ଦାୟିତ୍ୱ ନେଇଛି। ମୁଁ ଏଇ ମାଆଙ୍କର ପୂଜା ଦାୟିତ୍ୱ ନେଇଛି ଅଲମୋଷ୍ଟ 5 ବର୍ଷ 6 ବର୍ଷ ଧରିକି। ଆଉ ଏଇ ପୂଜାଟାର ଆମର 55 ବର୍ଷ ଏଇ ବର୍ଷ କମ୍ପ୍ଲିଟ୍ ହେଲା। ଆମର ଏଇଠି 5 ଦିନ ବହୁତ ଜାକଜମକରେ ହୁଏ। ଆମର ଏଇଠି ପଙ୍କ୍ତି ଭୋଜନ ନବମୀ ଦିନ ହୁଏ, ଅଷ୍ଟମୀ ଦିନ ସନ୍ଧି ପୂଜା ଠାରୁ ପୁଷ୍ପାଞ୍ଜଳି ଠାରୁ ସବୁକିଛି ହୁଏ। ଦୁର୍ଗା ମା ମାନେ ନାରୀ ଶକ୍ତି। ନାରୀ ଶକ୍ତି ମାନେ ଆମେ ମାନେ ଫେମିନିଜିମ୍ କରୁ, କିନ୍ତୁ ଫେମିନିଜିମ୍ ବର୍ତ୍ତମାନ ୱାର୍ଡଟା ଉଠିଛି ମେନଲି, କିନ୍ତୁ ନାରୀ ଶକ୍ତି ଯେ ଦୁର୍ଗା କୋଟି କୋଟି ବର୍ଷ ଆଗରୁ ଏଇଟା ପ୍ରମାଣିତ ଯେ ସିଏ ନାରୀ ଶକ୍ତି। ଜଣେ ନାରୀ ହେଇକିରି ସିଏ ଏତେ ବଡ଼ ଜଣେ ମହିଷାସୁର ଭଳିଆ ଜଣେ ବଳବାନ ଅସୁରଙ୍କୁ ସେ ବଧ କରିଥିଲେ। ନାରୀମାନେ ଚାହିଁଲେ ସବୁ କିଛି କରିପାରିବେ।
ଆପଣ ଜଣେ ଗବେଷିକା, ଏଇ ସିନ୍ଦୁର ଖେଳକୁ ଆପଣ କୋଉ ଅର୍ଥରେ
ଏ ସିନ୍ଦୁର ଖେଳଟା ମେନଲି ଆମର ଯୋଉଟା କଲଚରାଲ ଗୋଟେ ଇଭେଣ୍ଟ, ଆମେ ପ୍ରତ୍ୟେକ ବର୍ଷ ପାଳନ କରିଥାଉ ଏଠି ସିନ୍ଦୁର ଖେଳ। ସେଇଟା ଆକ୍ଚୁଆଲି ସବୁ ସ୍ତ୍ରୀ ଲୋକମାନେ ଆଉ ଝିଅମାନେ, ବୋହୂମାନେ, ୱିଡୋ ମାନେ ବି ଏଠି ଆସିକି ସେମାନେ କାମ କରନ୍ତି। ସମସ୍ତେ ସିନ୍ଦୁର ଖେଳନ୍ତି ଭଲ ଭାବରେ, କାରଣ ଆମର ଏଠି ଜାତି ଭେଦ ନିର୍ବିଶେଷରେ ଆମେ ଏଇ ଖେଳଟା କରୁ, କାରଣ ସମସ୍ତେ ଯେମିତି ଖୁସି ଥାଆନ୍ତି। ଏଇଟା ମେନଲି ଖୁସିର ପାଇଁ। ଆଉ ଏଇଟା ଯୋଉ ସ୍ତ୍ରୀ ଲୋକମାନେ ଆସିଛନ୍ତି, ସେମାନେ ମେନଲି ଏଠି ଭଗବାନଙ୍କୁ କାମନା କରନ୍ତି, ତାଙ୍କର ଶାନ୍ତି, ତାଙ୍କ ଘରେ ସମୃଦ୍ଧି ଆସୁ, ସବୁକିଛି ଏଇ ସବୁ ପାଇଁ ସେମାନେ ଏଇ ସିନ୍ଦୁର ଖେଳଟା ଆମେ ଆୟୋଜନ କରୁଛୁ। ଏଇଟା ତ ଲାଷ୍ଟ ଦିନ ମାଆଙ୍କର ଦଶହରାର, ସେଇଥିପାଇଁ ଏଇଟା ସମସ୍ତେ ଖୁସିରେ କଟେଇ ପାରନ୍ତି, ସେଇଥିପାଇଁ ଏଇଟା ହୁଏ।
ପରମ୍ପରା ସହିତ ଚିକିତ୍ସା ଜଗତର ମଧ୍ୟ ସମ୍ପର୍କ ରହିଛି। ତେଣୁ ଏଇ ସିନ୍ଦୁର ଖେଳ ମଧ୍ୟରେ ଜଣେ ଚିକିତ୍ସକ ଏଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଏଇ ସିନ୍ଦୁର ଖେଳରେ ନିଜକୁ ଭାଗ ନେଇଛନ୍ତି ଏବଂ ତାଙ୍କ ସହିତ ଏଇ ସମ୍ପର୍କରେ ତାଙ୍କର କ'ଣ ମତ ଆମେ ଶୁଣିବା। ସାର୍,
ଶୁଭ ବିଜୟା। ମୁଁ ଏତିକି କହିବା ପାଇଁ ଚାହିଁବି, ସେ ଚିକିତ୍ସକ ହଉ, ଗବେଷିକା ହଉ, ଯେତେ ବଡ଼ ଲେଭେଲରେ ବି ଥାଉ ଲୋକ, ମାଆଙ୍କ ସାମ୍ନାରେ ଆମେ ସମସ୍ତେ ତାଙ୍କ ଛୁଆ। ମା ଆସିଥିଲେ, ଆମେ ଆହ୍ୱାନ କରିଥିଲୁ, ମା ଆମ ଫ୍ୟାମିଲିର ପାର୍ଟ ହେଲେ। ତାରପରେ ଆଜି ତାଙ୍କ ବିଦାୟ ହେଉଛି ଦଶମୀ ଦିନ। ଫେର ଆଉ ଥରେ ମା ଗୋଟେ ବର୍ଷ ପରେ ଆସିବେ। ଏଇ ଯେଉଁ ଗୋଟେ ବର୍ଷ ଟାଇମଟା ସମସ୍ତଙ୍କର ଭଲରେ କଟୁ। ମୁଁ ଚିକିତ୍ସକ ଅଛି, କିନ୍ତୁ ଷ୍ଟିଲ୍ ମୁଁ କହିବି ସମସ୍ତ କାହାର ବି ରୋଗ ନ ହଉ କିଛି, ସମସ୍ତେ ସୁସ୍ଥ ଥାଉ।
ସିନ୍ଦୁର ଖେଳ ମଧ୍ୟରେ କ'ଣ ଆପଣ ଚିକିତ୍ସା ବିଜ୍ଞାନର କ'ଣ ବାର୍ତ୍ତା?
ଚିକିତ୍ସା ବିଜ୍ଞାନର ଦେଖନ୍ତୁ, ସିନ୍ଦୁର ଖେଳ ଗୋଟେ କଲଚର, ମାନେ କଲଚରାଲ ଜିନିଷ। ଏଥିରେ ହେଉଛି ଓଡ଼ିଆ କ'ଣ, ବଙ୍ଗାଳୀ କ'ଣ, କିନ୍ତୁ ଏଇଟା ଗୋଟେ ଯେଉଁ ବି କଲଚର ଆସେ, ସେଇଟା ହେଉଛି ସବୁ ଜାଗାର ମିଶ୍ରଣ ହେଇକି ଆସେ। ତ ଏଇଟା ଆମେ ସେଇଟା ହିଁ ଦେଖିପାରୁଛୁ ଏଠି।
এখানে সিঁদুর খেলাটা আমাদের পশ্চিমবঙ্গের ট্র্যাডিশন। এখানে মা এবং বোনেরা আসে খালি নিজের স্বামীর সুরক্ষার জন্য নয়, তাদের সংসারের সুরক্ষার জন্য। সঙ্গে এই যে একসঙ্গে সবার মিলন হয়, একে অপরের খোঁজ করে, একে অপরের কুশল বিনিময় হয়, এটাই আমাদের ট্র্যাডিশন, এটাই ভালোবাসা, এটাই আমাদের সব।
ଆମେ ଶୁଣିଲେ ଏଇ ସିନ୍ଦୁର ଖେଳ ମଧ୍ୟରେ ପ୍ରତ୍ୟେକ ମହିଳାମାନେ କୁହନ୍ତି ଏଇ ସିନ୍ଦୁର ଖେଳ ମଧ୍ୟରେ ଏକ ଆତ୍ମିକ ପରିଚୟ ଅଛି। ଆଜି ଦେବୀ ଦୁର୍ଗାଙ୍କୁ ସେମାନେ ବିଦାୟ ଦେଉଛନ୍ତି, ତେଣୁ ଏଇ ଦୁଃଖ ମଧ୍ୟରେ ସେମାନେ ସିନ୍ଦୁର ଉପହାର ଦେଇ ନିଜର କାମନା, ନିଜର ମଙ୍ଗଳ କାମନା କରୁଛନ୍ତି, ପରିବାରର ମଙ୍ଗଳ କାମନା କରୁଛନ୍ତି, ସମାଜର ମଙ୍ଗଳ କାମନା କରୁଛନ୍ତି। ପୁଣି ଆଗାମୀ ଦିନକୁ ସେମାନେ ଏଇ ଅପେକ୍ଷା କରି ଆଜିର ଦିନକୁ ସେମାନେ ସାକ୍ଷୀ ରଖିବାକୁ ଚାହାନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।